ଶୃଙ୍ଗାର ଶୁଣ ଆଦିଶକ୍ତି, ତତେ ଅଭିଶାପ ଦେଉଅଛି।
ନା ପ୍ରଭୁ, ନା।
କି କର୍ମ କି କର୍ମ କଲୁ, ମାତା ହୋଇ ପଶୁ କର୍ମ କରିଲୁ ଗୋ। କି କର୍ମ କି କର୍ମ କଲୁ, ମାତା ହୋଇ ପଶୁ କର୍ମ କରିଲୁ ଗୋ। କି କର୍ମ କି କର୍ମ କଲୁ। ମାତା ହୋଇ ପୁତ୍ର ସାଙ୍ଗେ ପ୍ରୀତି କଲୁ, ମାତା ହୋଇ ପୁତ୍ର ସାଙ୍ଗେ ପ୍ରୀତି କଲୁ, ଅନ୍ୟାୟ ଅନୀତି ତୁ କରିଦେଲୁ। କି କର୍ମ କି କର୍ମ କଲୁ, ମାତା ହୋଇ ପଶୁ କର୍ମ କରିଲୁ ଗୋ। କି କର୍ମ କି କର୍ମ। ଅଭିଶାପ ମୋହର ଜ୍ଞାନ, ମତେ ହେବ ପଶୁ ଜନମ। ଅଭିଶାପ ମୋହର ଜ୍ଞାନ, ମତେ ହେବ ପଶୁ ଜନମ। ପଶୁ ଯୋନିରେ ତୁ ହୋଇବୁ ଜନମ, ପଶୁ ଯୋନିରେ ତୁ ହୋଇବୁ ଜନମ, କୋକିଳା ବୋଲି ଗୋ ନାମଟି ପୁଣ। କି କର୍ମ କି କର୍ମ କଲୁ, ମାତା ହୋଇ ପଶୁ କର୍ମ କରିଲୁ ଗୋ। କି କର୍ମ କି କର୍ମ କଲୁ। ଶଙ୍କରକୁ ଚାହିଁଲ ବୀର, ଜଗତି ପ୍ରଭୁ ନିରାକାର। ଶଙ୍କରକୁ ଚାହିଁଲ ବୀର, ଜଗତି ପ୍ରଭୁ ନିରାକାର। ମାତା କୁଆରୀର ଦୋଷ ତୁ କରିଲୁ, ମାତା କୁଆରୀର ଦୋଷ ତୁ କରିଲୁ, ଅଭିଶାପ ତୁଇ ଖେଦ ମୋହରରେ।
ନା ପିତାଶ୍ରୀ, ନା।
ନା ପିତାଶ୍ରୀ, କ୍ଷମା କରିଦିଅ ମତେ। ଅଜ୍ଞାନ ବଳରେ ପାପ କରିଅଛି ମୁହିଁ, ଭଲ ମନ୍ଦ କିଛି ବୁଝିପାରିଲି ନାହିଁ ପିତାଶ୍ରୀ। କେମନ୍ତେ ମୁକ୍ତି ପାଇବି ଏ ମାତା ହରଣ ଦୋଷରୁ, ତାହାର ଉପାୟ ମତେ ବୁଝାଇ କୁହନ୍ତୁ ପିତାଶ୍ରୀ, ବୁଝାଇ କୁହନ୍ତୁ।
ଭୋଳାନାଥ ଶିବ,
ପିତାଶ୍ରୀ।
ଭୋଳାନାଥ ଶିବ, ମର୍ତ୍ତ୍ୟପୁରରେ ଯାଇ କପିଳାସ ପର୍ବତରେ ଏଇ ଆଦିମାତା କରିବୁ ତପସ୍ୟା। ଏଇ ଆଦିମାତା ତୋର ପାଶକୁ ଆସି କହିବେ ସେଇ ମୁକତିର ପଦ। ତେବେ ମୋ ଠାରୁ ପଦେ ଶୁଣ ପୁତ୍ର।
ଶୁଣ ଶୁଣ ରେ ମନ କୁମର, ମୁକ୍ତି ହୋଇବୁ ମାତୃ ହରଣ। କଳି ଯୁଗେ ମାତା ପୁର ବୁଲିବୁ, ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବୁ।
ନିରାକାର ବଚନ ଶୁଣି ମହେଶ୍ୱର ଦଣ୍ଡ ଯାତ୍ରା କିପରି କରିବି ମୁଁ ମର୍ତ୍ତ୍ୟରେ। ଆହେ ପିତା ମୋର।
ରୁଦ୍ରକାଳୀ ପୂଜା ତୁଇ କରିବୁ,
ପାଇବା ପାଇଁ ମର୍ତ୍ତ୍ୟପୁର ଯାଉଅଛି ମୁଇଁ। ଆଉ ମର୍ତ୍ତ୍ୟପୁର ଯାଇ ଏଇ ଆଦି ମାତାକୁ କରିବି ତପସ୍ୟା। ହଁ ପିତାଶ୍ରୀ, ଆପଣଙ୍କ ଆଦେଶ ମାନି ମର୍ତ୍ତ୍ୟପୁରେ କରିବି ମୁଁ ଦଣ୍ଡ ଜାତ। ମର୍ତ୍ତ୍ୟପୁରେ କରିବି ମୁଁ ଏଇ ଆଦି ମାତାକୁ